ହାଏ ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ଏବେ ଯାଉଛି ମୋ ପିଲାମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି, କାରଣ ସେ ସବୁବେଳେ କୁହନ୍ତି ଆମେ କ'ଣ ଖାଇବୁ, କ'ଣ ଖାଇବୁ। ଘରେ ତ ଆମର ଚୁଡ଼ା, ମୁଢ଼ି, ବିସ୍କୁଟ, ମିକ୍ସଚର ଯାହା ବି ଅଛି ଖାଉଛନ୍ତି। କିନ୍ତୁ ଏବେ ଚାଲନ୍ତୁ ଦେଖିବା, ମୁଁ ତାଙ୍କୁ ଗୋଟେ କ'ଣ ବନେଇକି ଦେବି, ସେମାନେ ଖାଇବେ। ସେମାନଙ୍କ ପାଇଁ ସରପ୍ରାଇଜ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୁଁ ତାଙ୍କ ପାଇଁ କ'ଣ ବନଉଛି। ଚାଲନ୍ତୁ ଯିବେ ଦେଖିବା। ଏବେ ଦେଖନ୍ତୁ, ଘରେ ତ ଚାଉମିନ ଥିଲା, ଟମାଟୋ, ପିଆଜ, ଅଣ୍ଡା ବି ଅଛି। ଏଇଟା ହେଉଛି ଚିଲି ଆଉ ଆମର ଟମାଟୋ ସସ୍ ଏଇଟା ମିଶା ଅଛି। ୟାକୁ ସବୁ ବନେଇକି ସନ୍ଧ୍ୟାବେଳେ ତାଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ସେମାନେ ସରପ୍ରାଇଜ୍ ହେଇଯିବେ। ଆଉ ଏବେ ଚାଲନ୍ତୁ ଯିବା ରେଡ଼ି କରିବା। ଏବେ ଦେଖନ୍ତୁ, ସବୁ ପୁରା ରେଡ଼ି କରିଦେଲା। ଚାଲନ୍ତୁ ଯିବା, ପାଣି ବସେଇଛି, ଚାଉମିନ ଗରମ ପାଣିରେ ପକେଇଦେବା। ଦେଖନ୍ତୁ, ପାଣି ପୁରା ଗରମ ହେଇଗଲାଣି। ତାପରେ ମୁଁ ଟିକେ ପାଣିରେ ତେଲ ପକେଇ ଦେଇଛି, କାରଣ ଚାଉମିନଟା ପାଣିରେ ପକେଇଲେ ଲାଗିବନି, ଗୋଟା ଗୋଟା ରହିବ। ତେଲ ପକେଇବା। ଏବେ ଦେଖନ୍ତୁ, ଚାଉମିନ ମୁଁ ସିଝେଇକିରି ଗାଳିଦେଲି। ତାପରେ ଚାଲନ୍ତୁ ଯିବା, ଅଣ୍ଡାଟା ଭାଜିଦେବା। ଦେଖନ୍ତୁ, ଅଣ୍ଡା ଭଜା ହେଇଗଲା ରେଡ଼ି। ତାପରେ ଚାଲ ଆମେ ମସଲା ପ୍ରସ୍ତୁତ କରିବା। ଆଉ ଭଜା ହେଇଗଲା ଟମାଟୋ। ଏବେ ଦେଖନ୍ତୁ, ମୋର ଚାଉମିନ, ଅଣ୍ଡା ଚାଉମିନ ପ୍ରସ୍ତୁତି ହେଇଗଲା। ମୁଁ ତ କେବେ କରିନଥିଲି, ଆଜି ପ୍ରଥମ ଥର ଏଇଟା କରୁଛି। ଏଇଟା ତମେ ଆପଣମାନେ ଚାହିଁଲେ ବି ପକେଇ ପାରିବେ ଗାଜର, କୋବି, ଏସବୁ ଜିନିଷ ଗୁଡ଼ା ଖାଇଲେ ଗ୍ୟାସ୍ ଅଧିକା, କୋବି ଫୋବି ଖାଇଲେ। ସେଥିପାଇଁ ମୁଁ ଖାଲି ଅଣ୍ଡା ଆଉ ଚାଉମିନ କରିଦେଲି। ପିଲା ଖାଇବେ, ତାପରେ କହିବେ କେମିତି ହେଇଛି। ଚାଉମିନ ପ୍ରସ୍ତୁତ କରିଦେଲି। ଚାଲନ୍ତୁ ଯେ ପିଲାମାନଙ୍କୁ ଡାକିକି ସରପ୍ରାଇଜ୍ ଦେବା। ଚାଲନ୍ତୁ। ପିଲାମାନେ, ଟ୍ୟୁସନ୍ ଯିବନି? ଆଉ କ'ଣ ଭୋକ ହେଲା? କେତେ ଜୋରେ? ଆସ, ତମ ପାଇଁ ସରପ୍ରାଇଜ୍ ଅଛି, ଚାଲି ଆସ ଶୀଘ୍ର। ପିଲା, ଭଲ ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି। ଆମ ସେମିତି କରିଛି ଆଉ କୋବି ଗାଜର କିଛି ପଡ଼ିବାର ନାହିଁ, ଖାଲି ଅଣ୍ଡା ନେଇ ହେଇଛି। ଆଉ ହଉ, ଏବେ ରଖୁଛି। ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ ସମସ୍ତେ। ହାଇ, ରଖୁଛି, ବାଇ ବାଇ।